ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ମିଛାପାଲି ଗ୍ରାମ ସିବିଡିଏ ଭବନଠାରେ କୋମନା ବ୍ଲକ ଆଦିବାସୀ କଲ୍ୟାଣ ସଂଘର କର୍ମକର୍ତ୍ତା ଚୟନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଶବର ସମାଜ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୋମନାଥ ଖମାରୀ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଗଣ୍ଡ ସମାଜ ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମାଝୀ, ସମ୍ମାନିତ ଅତିଥି ଭାବେ ଶ୍ରୀ ଭକ୍ତରାମ ଶବର, ଶ୍ରୀ କରୁଣାକର ଶବର, ଶ୍ରୀ ଦୃଷ୍ଟିଚନ୍ଦ୍ର ମାଝୀ, ଶ୍ରୀ ପ୍ରଭାସ ଚିନ୍ଦା, ତିଲେନ ସିଂ ଝାଙ୍କର, ହୃଦାନନ୍ଦ ଭୋଇ, ପ୍ରେମ ସିଂ ନାୟକ, ଇନ୍ଦ୍ରମଣି ଖଡ଼ିଆ, ନୂଆପଡ଼ା ବ୍ଲକ ସଭାପତି ଶ୍ରୀ ହରି ମାଝୀ, ବଡ଼େନ ବ୍ଲକ ସଭାପତି ଶ୍ରୀ ମଝିଆ ମାଝୀ, ଖଡ଼ିଆଲ ବ୍ଲକ ସଭାପତି ଶ୍ରୀ ବିହାରୀ ମାଝୀ ଉପସ୍ଥିତ ଥିଲେ। ଉକ୍ତ ସଭାରେ କୋମନା ବ୍ଲକ ଆଦିବାସୀ କଲ୍ୟାଣ ସଂଘର କର୍ମକର୍ତ୍ତା ଚୟନ ହୋଇଥିଲା। ସଭାପତି ଭାବେ ଶ୍ରୀ ଭକ୍ତରାମ ଶବର, ଉପସଭାପତି ଭାବେ ଶ୍ରୀମତୀ ସୁମିତ୍ରା ମାଝୀ, ଶ୍ରୀ ପ୍ରଭାସ ଚିନ୍ଦା, ଶ୍ରୀ ଦୃଷ୍ଟିଚନ୍ଦ୍ର ଗାନ୍ଧିଆ ମାଝୀ, ସମ୍ପାଦକ ଭାବେ ଶ୍ରୀ ଶତ୍ରୁଘ୍ନ ମାଝୀ, ସହ ସମ୍ପାଦକ ଭାବେ ଶ୍ରୀ ପ୍ରେମ ସିଂ ନାୟକ, କୋଷାଧ୍ୟକ୍ଷ ଭାବେ ହୃଦୟରାମ ଭୋଇ ଓ ଆଠଟି ଉପଦେଷ୍ଟା ଚୟନ ହୋଇଥିଲେ। ଏହି ସଭାରେ ଆଦିବାସୀଙ୍କର ମୌଳିକ ଅଧିକାର, ଜମି, ଜଳ, ଜଙ୍ଗଲ ଓ ସମ୍ବିଧାନ ସଂରକ୍ଷଣ ନୀତି ଉପରେ ଆଲୋଚନା ହୋଇଥିଲା। ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସେମାନଙ୍କ ହକ୍ ଓ ଅଧିକାର ପାଇଁ ସଂଗ୍ରାମ ଓ ଦାବି ରହିବ ବୋଲି ସଂଘ ମତ ରଖିଥିଲା।
ମୋର୍ ନାଁ ସୋମନାଥ ଖମାରୀ ଆଉ ମୁଇଁ ଆମର ନୂଆପଡ଼ା ଜିଲ୍ଲାର ଜଣେ ବିଶିଷ୍ଟ ଆଦିବାସୀ ସମାଜସେବୀ। ଆଉ କୁହନ୍ତୁ।
ସାର୍,
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ?
ଆଜିର କାର୍ଯ୍ୟକ୍ରମ, ଆମର ଅତୀତରେ ଆମେମାନେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ନିର୍ମାଣ କରିଥିଲୁ ଆଉ ପୁନର୍ବାର ସେଇ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘକେ ମଜବୁତ କରବାର୍ ପାଇଁ ବର୍ତ୍ତମାନ ମାର୍ଚ୍ଚ 24 ତାରିଖ ପରେ ଆମର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଡିଜଲ୍ଭ କଲା ପରେ ଷ୍ଟିୟରିଂ କମିଟି 11 ଜଣ ମାନେ ଦାୟିତ୍ୱବାନ ଦିଆହେଇଛି। ତଦ ଅନୁସାରେ ଆମେ ବିଗତ ଦିନରେ ନୂଆପଡ଼ା ବ୍ଲକ 9 ତାରିଖ ଦିନ, 16 ତାରିଖ ଦିନ ଖରିଆର ବ୍ଲକ, ଆଜି କୋମନା ବ୍ଲକର ବ୍ଲକ ସ୍ତରୀୟ ସମ୍ପୂର୍ଣ୍ଣ କର୍ମକର୍ତ୍ତା ଚୟନ କରିଛୁ। ଆଉ ଆଗାମୀ ଦିନରେ ସବୁ ବ୍ଲକର କର୍ମକର୍ତ୍ତା ମିଶିକରି ଜିଲ୍ଲା ସ୍ତରୀୟ ଆଦିବାସୀ କଲ୍ୟାଣ ସଂଘକେ ପୂର୍ଣ୍ଣାଙ୍ଗ ରୂପ ଦେମୁ। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ହେବା କିଛିଟା ପ୍ରାଥମିକ ଉତ୍ତରଦାୟିତ୍ୱକେ ଆମେ ଗ୍ରହଣ କର୍ମୁ ଯେ ଆମର ନୂଆପଡ଼ା ଜିଲ୍ଲା ଗୋଟେ ଚାଷୀ ପ୍ରଧାନ ଜିଲ୍ଲା, ଚାଷବାସ ମାଧ୍ୟମରେ ଜୀବନ ଜୀବିକାର ଆଧାର ଅଛି। ପ୍ରତ୍ୟେକ ଗାଁକେ ଅନ୍ତତଃ ପକ୍ଷେ ବର୍ଷା ଦିନେ ଖରିଫ ଋତୁର ଖରିଫ ଚାଷକେ ବି ସୁନିଶ୍ଚିତ କରବାର୍ ପାଇଁ ରାଜ୍ୟ ସରକାର ତଥା ଭାରତ ସରକାର ପାଖେ ଆମେ ଦାବି ଉପସ୍ଥାପନ କର୍ମୁ। ଦ୍ୱିତୀୟରେ ଆମର ଯେନ୍ ଆର୍ଥିକ ଅଧିକାର ଅଛେ, as per the legitimate right of the budget, Bharat ସରକାର, ରାଜ୍ୟ ସରକାର ପ୍ରତ୍ୟେକ ଗାଁକେ ଜନସଂଖ୍ୟା ଅନୁପାତରେ, ପ୍ରତ୍ୟେକ ଜିଲ୍ଲାକେ ଜନସଂଖ୍ୟା ଅନୁପାତରେ ଯେନ୍ ବଜେଟ୍ ତିଆରି କରାଯାଉଛେ, ଇୟରମାର୍କ କରିକିରି ଦେବାକେ ବାଧ୍ୟ ହେବ ବୋଲି ଆମର ଆନ୍ଦୋଳନ ରହେବା। ଆଉ ତୃତୀୟରେ ଆମର ଯେନ୍ ଜନ୍ମସିଦ୍ଧ ଅଧିକାର ସୁନିଶ୍ଚିତ କରାଯାଉଛେ, ଆମର ଯେନ୍ ଅଧିବାସୀ ଆଉ ପ୍ରବାସୀ, ୟାର ଉପରେ ବି ବିଶଦ ଆକାରରେ ଆମେ ବିଶ୍ଳେଷଣ କର୍ମୁ, ତର୍ଜମା କର୍ମୁ। ଜନ୍ମସିଦ୍ଧ ଅଧିକାର ଯାହା ବି ଆମର ସମ୍ବିଧାନ ଦେବା ଦେଶରେ, ସେ ଅନୁରୂପ ଓରିଜିନ୍ ଅଫ୍ ଷ୍ଟେଟ୍ ବା ଜିଲ୍ଲାର ମୂଳ ଅଧିବାସୀ ନାଁରେ ସବୁ ସୁନିଶ୍ଚିତ କରବାକେ ବାଧ୍ୟ ହେ। ଏଥିରେ ଆମର ସମ୍ବିଧାନରେ ଯାହା ବି ଅକ୍ଷରେ ଅକ୍ଷରେ ଅଧିକାରକେ ସୁନିଶ୍ଚିତ କରାହେଇଛେ, ତାର ଉପରେ ସମସ୍ତେ ମିଶିକିରି ତର୍ଜମା କରିକିରି ତାର ଉପରେ ବି ପଦକ୍ଷେପ ନେବା ଲାଗି ଆମେ ଏଇ ସଂଗଠନ ତିଆରି କରୁଛୁ। ଆଉ ଡେ ଟୁ ଡେ ଯାହା ଆମର ଅଞ୍ଚଳରେ ଯାହା ବି ସମସ୍ୟା ରହିବା ଆଦିବାସୀମାନଙ୍କର ଜଳ, ଜଙ୍ଗଲ, ଜମି, ତାର ଉପରେ ବି ସାମୂହିକ ଭାବେ ଆମର ଆନ୍ଦୋଳନ ରହିବା। ଅଧିକାରକେ ସାବ୍ୟସ୍ତ କରିବା ପାଇଁ ଆମେ ଜିଲ୍ଲାର ଆଦିବାସୀମାନକେ ନେଇକରି ଅନୁରୋଧ କର୍ମୁ ଆଉ ସଂଗଠନକେ ମଜବୁତ କରିକିରି ଆଗାମୀ ଦିନରେ ଭବିଷ୍ୟତ ପିଢ଼ିର ସୁନିଶ୍ଚିତ ଜୀବନକେ ସୁନିଶ୍ଚିତ କରବାର ଉଦ୍ଦେଶ୍ୟରେ ଏଇ ସଂଗଠନକେ ଆମେ ଉତ୍ତରଦାୟିତ୍ୱ ବହନ କରାମୁ।
ଧନ୍ୟବାଦ।
ବିକ୍ରମ ମାଝୀ, ବିଶିଷ୍ଟ ସମାଜସେବୀ, ଖଡ଼ିଆଲ ବ୍ଲକ।
ସାର୍, ଆଜି ଯେଉଁ ଆଦିବାସୀ କଲ୍ୟାଣ ସଂଘ କର୍ମକର୍ତ୍ତା ଚୟନ ହେଲେ, ସେ ବିଷୟରେ କ'ଣ କହିବେ?
ଆଜି ଆମେ କୁମନା ବ୍ଲକ ସ୍ତରୀୟ ଭକ୍ତରାମ ଶବରଙ୍କୁ ଆମେ ବ୍ଲକର ଆଦିବାସୀ ସଂଘର ସଭାପତି ହିସାବରେ ତାଙ୍କୁ ନିର୍ବାଚନରେ ଆମେ ବହୁମତରେ ତାଙ୍କୁ ଜୟଯୁକ୍ତ କରାଇଛୁ। ଆଉ ଆମର ଲକ୍ଷ୍ୟ ହେଲା ଆକ୍ଚୁଆଲି ଆମର ସମାଜରେ ଯେଉଁ ଆମ ଆଦିବାସୀ ସମାଜରେ ଯେତିକି ଆମର ସମସ୍ୟା ଗୁଡ଼ିକ ରହିଛି, ଯେମିତି ଗୋଟେ ସଂରକ୍ଷଣ, ରିଜର୍ଭେସନ୍, ପିଲାମାନେ ପଢ଼ି ପଢ଼ି କରି ଏବେ ପିଲାମାନେ ବେକାର ବୁଲୁଛନ୍ତି, ଯେମିତି ବାହାରକୁ ବି ଖଟି ଯାଉଛନ୍ତି, ସେ ତାର ଏଗେନଷ୍ଟ, ରିଜର୍ଭେସନ୍ ଏଗେନଷ୍ଟ ବି ଆମେ ହେବୁ।
ଆମ ନୂଆପଡ଼ା ଜିଲ୍ଲାରେ ଆମେ ଦେଖିବାକୁ ପାଉଛୁ ଯେ, ଶୁଣିବାକୁ ପାଉଛୁ ଯେ ମାନେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଧରିକି, ଜାଲ ସାର୍ଟିଫିକେଟ୍ ଧରିକରି ବି ପିଲା ଗୁଡ଼ାକ ଆପଏଣ୍ଟମେଣ୍ଟ ପାଇଛନ୍ତି, ଯେଉଁଟାକି ବାହାର ଜିଲ୍ଲାରୁ ଆସିକରି ଏମାନେ ନୂଆପଡ଼ା ଜିଲ୍ଲାରେ କାମ କରୁଛନ୍ତି। ସେଟାକୁ ଆମେ ପ୍ରଥମେ ଦୂରୀକରଣ କରିମୁ। ଦ୍ୱିତୀୟରେ ଆମର ଜଳ ଜଙ୍ଗଲ ଜମିନ ଯେଉଁ ପଟ୍ଟା ଗୁଡ଼ାକ ଦିଆହେଇନି, ମାନେ ଚାଷୀମାନଙ୍କୁ ଯେଉଁ ଜଙ୍ଗଲ ଏରିଆରେ ରହୁଛନ୍ତି, ସେମାନଙ୍କୁ ବି ଆମେ ପଟ୍ଟା ଦିଲାଇବା ପାଇଁ ସରକାର ପାଖରେ ଉପସ୍ଥାପନ କରିବୁ। ତୃତୀୟରେ ଆମର ଯେଉଁ ପେସା ଆକ୍ଟ ଅଛି, 1933, 1993ରେ ଯେଉଁ ପେସା ଆକ୍ଟ ପାର୍ଲାମେଣ୍ଟରେ ଲାଗୁ ହେଇଥିଲା, ସେଟା ଏବେ ଆଜି ପର୍ଯ୍ୟନ୍ତ କାମ ମାନେ କାର୍ଯ୍ୟକାରୀ ହେଇନାହିଁ। ସେଟା କେମିତି ପେସା ଆକ୍ଟ ସବୁ ଗାଁ, ସବୁ ପଞ୍ଚାୟତମାନଙ୍କରେ ଲାଗୁ ହେବ? ଯେହେତୁ କି ମାନେ ପେସା ଆକ୍ଟ ବଳରେ ଯେଉଁ ଗାଁର ଡେଭଲପମେଣ୍ଟ କାମ ସେ ଗାଁର ଲୋକମାନଙ୍କୁ ଡାକିକରି ଗ୍ରାମ କମିଟି ଥ୍ରୁରେ ସେଟା ପାସ୍ ହେବ ଆଉ ସେ ଅନୁସାରେ ହିଁ କାମ ହେବ। ଚତୁର୍ଥରେ ଆମର ଯେଉଁ ଖଣି ଖଦାନ ଅଛି, ଆମର ଆଦିବାସୀମାନଙ୍କୁ ବିସ୍ଥାପିତ କରାଯାଉଛି ଏବଂ ସେଥିରେ ଖଣି ଖନନ କରାଯାଉଛି ଏବଂ ବଡ଼ ବଡ଼ କମ୍ପାନୀମାନଙ୍କୁ ଟଙ୍କା ଦିଆଯାଉଛି, ସେମାନେ ମାଲାମାଲ କୋଟିପତି କୋଟିପତି ହେଉଛନ୍ତି, ଅରବପତି ହେଉଛନ୍ତି। ସେଇ ଜାଗାରେ ଆମର ଆଦିବାସୀମାନଙ୍କୁ ଯଦି 15%ରୁ 20% ଯଦି ରୟାଲ୍ଟି ହିସାବରେ ସେମାନଙ୍କୁ ଦିଆଯାଏ, ତାହେଲେ ଆଦିବାସୀ ଲୋକମାନେ ବାହାର ରାଜ୍ୟକୁ ଦାଦନ ଖଟି ଯିବେ ନାହିଁ। ଏଇଟା ହିଁ ଆମର ମୂଳ ଉଦ୍ଦେଶ୍ୟ। ଆହୁରି ବି ବହୁତ ଗୁଡ଼ାଏ ସାମାଜିକ, ଅର୍ଥନୈତିକ ଏବଂ କୃଷିଭିତ୍ତିକ କି ଗମନାଗମନ ବହୁତ ଗୁଡ଼ାର ବି ଅସୁବିଧା ଅଛି, ଯେଉଁ ସମସ୍ୟା ଗୁଡ଼ିକକୁ ଆମେ ଆଜି ଆଦିବାସୀ ସଂଘ ଜିଲ୍ଲା ତରଫରୁ ରାଜ୍ୟ ସରକାରଙ୍କୁ ତଥା କେନ୍ଦ୍ର ସରକାରଙ୍କୁ ଆମେ ଉପସ୍ଥାପନ କରିପାରିବୁ।
ଧନ୍ୟବାଦ।
ମୋର ନାଁ ସୁମିତ୍ରା ମାଝୀ।
କ'ଣ ଅଛ ତମେ?
ମୁଁ ଏକ ସମିତି ଜଡ଼ାପଡ଼ା ପଞ୍ଚାୟତ।
ଆଜି ଯେଉଁ ଆଦିବାସୀ କଲ୍ୟାଣ ସଂଘର କ'ଣ ଦାୟିତ୍ୱ ବହନ କଲେ, ସେଟା କ'ଣ କରିବେ?
ହଁ, କିଛି ଆମେ ଯେ ଉପସଭାପତି ଅଛୁଁ, କିଛି ଆଦିବାସୀ ଲୋକଙ୍କ ସମସ୍ୟାକୁ ବୁଝମୁ।
ସମସ୍ୟା ଦୂରୀକରଣ।
ଆରୁ ସମସ୍ୟା ଦୂରୀକରଣ ମାନେ ଦୂରୀକରଣ କରବାର୍ ଲାଗି ଆମେ ଆଜି ମିଟିଂ ଯେନ୍ଟାକି ଦାୟିତ୍ୱ ତୁଲିଛୁ।
ଏସବୁ ସମସ୍ୟାକେ ସରକାର ପାଖେ ଜଣାଇବେ?
ହଁ, ଆର୍ ଯେନ୍ଟା ଜଙ୍ଗଲ ଜମି କି ମାନେ ଆମର ଆଦିବାସୀ ଲୋକମାନଙ୍କର ଯେନ୍ଟା ସମସ୍ୟା ଅଛି, ସେଟାକେ ଆମେ ଦୂରୀକରଣ କରବାର୍ ଲାଗି ଆମେ ଚେଷ୍ଟା କରମୁ।
ଧନ୍ୟବାଦ।
ମୋ ନାଁ ହେଉଛି ଭକ୍ତରାମ ଶବର, କୋମନା ବ୍ଲକ ଏକ୍ସ ଚେୟାରମ୍ୟାନ୍।
ସାର୍, ଆପଣ କୋମନା ବ୍ଲକ ଆଦିବାସୀ କଲ୍ୟାଣ ସଂଘର ସଭାପତି ହେଲା ପରେ ଆପଣ କେଉଁ କାର୍ଯ୍ୟପନ୍ଥା ଗ୍ରହଣ କରିବେ ତାହା ବିଷୟରେ?
ଆଜି ବହୁତ ଖୁସିର କଥା ଏ କୋମନା ବ୍ଲକର ଆଜି ନୂଆ ନିର୍ବାଚନ ଥିଲା, ସେଥିରେ ମୋତେ କୋମନା ବ୍ଲକ ଆଦିବାସୀ ସଂଘର ସଭାପତି ରୂପେ ନିର୍ବାଚିତ କରିଛନ୍। ଆଉ ଯାହା ବି ଆଦିବାସୀମାନଙ୍କର ସମସ୍ୟା ଅଛି, ପଞ୍ଚାୟତ ସ୍ତରରେ ହେଉ, ବ୍ଲକ ସ୍ତରରେ ହେଉ, ଜିଲ୍ଲା ସ୍ତରରେ ହେଉ କି ସରକାରୀ ସ୍ତରରେ ହେଉ, ସବୁକେ କେମିତି କରି ଆମର ଆଦିବାସୀମାନଙ୍କର ସମସ୍ୟାକେ ଦୂରୀକରଣ କରବାର୍ ଲାଗି ଆମେ ସମସ୍ତେ ସମସ୍ତ ଆଦିବାସୀମାନଙ୍କୁ ନେଇକରି ଏକଜୁଟ କରିକରି ଆଗାମୀ ଦିନରେ ପ୍ରତିବାଦ କରିକରି ସମସ୍ୟାକେ ସମାଧାନ କରବାର୍ ଲାଗି ତାର ବ୍ୟବସ୍ଥା ନେଇକରି ଆଦିବାସୀ ସଂଗଠନ ତିଆରି କରାଯାଇଛି।
ଆଦିବାସୀମାନଙ୍କର ମୂଳ ସମସ୍ୟା କାଣା କାଣା ରହିଛି?
ଆଦିବାସୀମାନଙ୍କର ସମସ୍ୟା, ମୂଳ ସମସ୍ୟା ଅଛି ଜଙ୍ଗଲ ଜମି, ଜଲ ତଥା ଆଦିବାସୀମାନଙ୍କର ଯେନ୍ ସମସ୍ୟା ଯେନ୍ ଆମର ଯାହା ବି ଅଛି, ସବୁକେ ଖନନ କରାଯାଏ ହକ୍କେ, ସେଟାକେ ଆମେ କେମିତି ଆଗାମୀ ଦିନରେ ସବୁ ପୁଙ୍ଖାନୁପୁଙ୍ଖ ଭାବେ ଆମେ ସରକାର ପାଖରେ ଉପସ୍ଥାନ କରିକରି ଆଦିବାସୀମାନଙ୍କର ହକ୍କେ ଆମେ ଦିଲାମୁ ବୋଲିକି ଚିନ୍ତାଧାରା ରଖିଛୁ।
ଧନ୍ୟବାଦ।
ନୂଆପଡ଼ାରୁ ଦିଲ୍ଲୀପ ଦଳପତିଙ୍କ report, smile TV news live.